ବନ୍ଧୁକ ଚୋରା ଚାଲାଣ ଅଭିଯୋଗରେ ୪ ଗିରଫ। ସମ୍ବଲପୁର ଜିଲ୍ଲାରେ ବନ୍ଧୁକ ଚୋରା ଚାଲାଣ ଅଭିଯୋଗରେ ଜ଼ିଲ୍ଲାର ରେଙ୍ଗାଲି ପୋଲିସ ଦ୍ୱାରା ୪ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ନେପାଳ ବେହେରା, ରାଜୁ ଥାପା, ଅନୀଲ ନାଏକ, ପ୍ରଦୀପ ଭୋଇ। ଏମାନଙ୍କଠାରୁ ଗୋଟିଏ ୯ଏମଏମ ପିସ୍ତଲ ଓ ଗୋଟିଏ ମାରୁତି ୮୦୦ କାର ଜବତ କରିଛି ରେଙ୍ଗାଲି ପୋଲିସ। ପୋଲିସ ସୂତ୍ରରୁ ପ୍ରାପ୍ତ ସୂଚନାରୁ ଜଣାଯାଇଛି ଯେ, ଗତ ୨୭ ତାରିଖ ରାତ୍ରି ୧୧ଟା ସମୟରେ ରେଙ୍ଗାଲି ପୋଲିସ ଟିମ୍ ରେମ୍ପେଲା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ବିଶିଷ୍ଟ ସୂତ୍ରରୁ ପୋଲିସ ଏହି ବନ୍ଧୁକ ଚୋରା ଚାଲାଣ ନେଇ ଖବର ପାଇଥିଲା। ସମ୍ବଲପୁର ପଟୁ ଝାରସୁଗୁଡ଼ା ଆଡ଼କୁ ଏକ ମାରୁତି କାର ଜରିଆରେ କିଛି ଲୋକ ବନ୍ଧୁକ ବିକ୍ରି ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଆଡ଼କୁ ଆସୁଥିବା ଖବର ପୋଲିସ ପାଖରେ ସୂଚନା ଥିଲା। ଏହି ସୂଚନା ଆଧାରରେ ପୋଲିସ କାରକୁ ଅଟକାଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ ଅଞ୍ଚଳର ବାଦଲ ସିଂ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଚୋରା ବନ୍ଧୁକ ଆଣିଥିବା ଅଭିଯୁକ୍ତ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସମ୍ବଲପୁର ପୋଲିସ ସୂଚନା ଦେଇଛି। ସମ୍ବଲପୁରରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.